ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆସିଲା ବଡ଼ ଅପଡେଟ୍, ହେଲା ସବୁ ଶସ୍ତା। ଅଟା, ତେଲ, ସାବୁନଠୁ ନେଇ ସବୁ ଘରୋଇ ସାମଗ୍ରୀ ହେଲା ଶସ୍ତା। ସେପ୍ଟେମ୍ବର 22ରୁ ହ୍ରାସ ହେବ ଏହି ସବୁ ଦର। ଆସନ୍ତୁ ଦେଖିବା ପୁରା ଲିଷ୍ଟ। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସରକାର ଜିଏସ୍ଟି ସଂସ୍କରଣ କାର୍ଯ୍ୟକାରୀ କରୁଛନ୍ତି, ଯାହାପରେ ଘରୋଇ ସାମଗ୍ରୀ ବିକ୍ରି କରୁଥିବା ପ୍ରମୁଖ କମ୍ପାନୀଗୁଡ଼ିକ ସେମାନଙ୍କ ଉତ୍ପାଦ ମୂଲ୍ୟ ହ୍ରାସ କରିବା ଆରମ୍ଭ କରିଛନ୍ତି। ଦେଶର ସର୍ବବୃହତ ଏଫ୍ଏମ୍ସିଜି କମ୍ପାନୀଠାରୁ ଆରମ୍ଭ କରି ଆଇଟିସି ଏବଂ ଏମାମି ପର୍ଯ୍ୟନ୍ତ ସମସ୍ତେ ସେମାନଙ୍କ ଉତ୍ପାଦର ମୂଲ୍ୟ ହ୍ରାସ କରିଛନ୍ତି। ନୂତନ ଦର ସେପ୍ଟେମ୍ବର 22ରୁ ଲାଗୁ ହେବ। ସେପ୍ଟେମ୍ବର 22 ତାରିଖରୁ ସାବୁନ, ସାମ୍ପୁ ଭଳି ଅନେକ ଉତ୍ପାଦର ମୂଲ୍ୟ ହ୍ରାସ ଘୋଷଣା କରିଛନ୍ତି। ତେବେ ଯାହାକି ନୂତନ ଦର ସେପ୍ଟେମ୍ବର 22, 2025ରୁ କାର୍ଯ୍ୟକାରୀ ହେବ, ଯେଉଁଥିରେ ଅଟା, ତେଲ, ସାବୁନଠୁ ନେଇ ଘରୋଇ ସାମଗ୍ରୀ ସବୁ ଶସ୍ତା ହେବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏହିପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।